ଜଲପୁର ଗ୍ରାମର ଶ୍ରୀକାନ୍ତ ରାଉତ ଓ ସୌଦାମିନୀ ରାଉତଙ୍କ ଝିଅ ସୌଭାଗ୍ୟବତୀ ରାଉତ। ସୌଭାଗ୍ୟବତୀ ଶିଶୁ ମନ୍ଦିରରୁ ଯୋଗ୍ୟ ବିବେଚିତ ହୋଇ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେଇଥିଲେ। କଟକ ଜିଲ୍ଲା ନିଆଳି ବ୍ଲକ ଶିକ୍ଷା ବିଭାଗରେ ଚମଚକତା କରି ବୃତ୍ତି ପରୀକ୍ଷା ଟେମ୍ପରିଂ କରି ସୌଭାଗ୍ୟବତୀକୁ ବୃତ୍ତିର ବଞ୍ଚିତ କରିବା ପାଇଁ ସୌଭାଗ୍ୟବତୀର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ବୃତ୍ତିରୁ ବଞ୍ଚିତ ହେବା ଫଳରେ ବର୍ତ୍ତମାନ ମାନସିକ ସ୍ଥିତି ଖରାପ ହେବାରୁ ସୌଭାଗ୍ୟବତୀ ଏବଂ ତାଙ୍କ ଅଭିଭାବକ ଆଜି ଶିକ୍ଷା ଅଧିକାରୀଙ୍କ ପାଖରେ ପହଞ୍ଚି ଶିକ୍ଷା ଦାବି କରିଛନ୍ତି।
କ'ଣ କହିବେ?
ମୁଁ ସେ ବୃତ୍ତି ପରୀକ୍ଷା ସମ୍ବନ୍ଧୀୟ ଦାୟିତ୍ୱ ଆମର ଆଉ ଜଣେ ଏବିଓ ପ୍ରସନ୍ନ କୁମାର ନାୟକ, ତାଙ୍କୁ ହସ୍ତାନ୍ତର କରାହେଇଥିଲା। ସେ ତାଙ୍କର ସମସ୍ତ ସେ ଯେଉଁ ଏକ୍ଜାମିନେସନ୍ କଣ୍ଡକ୍ଟ କରିଥିଲେ, ଖାତା ଇଭାଲୁଏସନ୍ ମଧ୍ୟ ସେ କରିଥିଲେ। ରେଜଲ୍ଟ ବାହାର କରିବା ପରେ ଆଉ ଏ ଲୋକମାନଙ୍କର ଯେଉଁ କମ୍ପ୍ଲେନ୍ ହେଲା, ସେ କମ୍ପ୍ଲେନ୍ ସମ୍ବନ୍ଧରେ ଟିକିଏ ମୁଁ ଜାଣିଛି।
କ'ଣ ଜାଣିଛନ୍ତି?
ଜାଣିଛି ଯେ ସେମାନେ କହିବା କଥା ଆରଟିଆଇରେ ମଗେଇଛନ୍ତି ଆଉ ତାଙ୍କ ଖାତା ଆଉ ସାର୍ ତାଙ୍କୁ 30 ଦିନ ଭିତରେ ଦେବେ ବୋଲି କହିଥିଲେ, ଆଉ ସେ ଖାତାପତ୍ର ମଧ୍ୟ ତାଙ୍କୁ ହସ୍ତାନ୍ତର କରିଥିଲେ।
ଏସ୍ ଏସ୍ ଅଙ୍କିତା ସ୍ୱାଇଁ ତ ତାର ଖାତା ଟ୍ୟାମ୍ପରିଂ କରାଯାଇଛି, 87କୁ 85 କରାଯାଇଛି, ଖାତା ଯାକ ଟ୍ୟାମ୍ପରିଂ କରାଯାଇଛି, କ'ଣ କହିବେ?
ସେ ସମ୍ବନ୍ଧରେ ମୁଁ ଜାଣିନି, ଯଦିଓ ଖାତା ଆଜି ଦେଖିଲା ପରେ ଜାଣିଛି ଯେ ହଁ, ସେମିତି ଗୋଟେ କ'ଣ ହେଇଛି।
କ'ଣ ହେଇଛି?
ଟାମ୍ପରିଂ ହେଲା ଭଳିଆ ଲାଗୁଛି ଆଉ।
ଆପଣ ବି ଜାଣିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଜାଣିଲା ପରେ ତାକୁ ଆଉଥରେ ଏନକ୍ୱାରି କରି ଦେଖିବାକୁ ପଡ଼ିବ ସବୁ ଯାକ ଟୋଟାଲ୍ ତାଙ୍କର ପିଲାମାନଙ୍କର ଖାତା କି ସେ ମାର୍କ ଫାଇଲ୍, ତାକୁ ଏନକ୍ୱାରି କରି ଦେଖିଲା ପରେ ଯାହା।
ଭାବୁଛନ୍ତି ସେ ଝିଅଟି ନ୍ୟାୟ ପାଇବ?
ଯେହେତୁ ମୋ ପୂର୍ବରୁ ବିଓ ମ୍ୟାଡ଼ାମ୍ ଥିଲେ, ମୁଁ ତ ବିଓ ନୁହେଁ, ସେ ତାଙ୍କର ରେଜଲ୍ଟଟା ବାହାର କରିଛନ୍ତି, ତେଣୁ ସେ ନ୍ୟାୟ ପାଇବେ କି ନାହିଁ ସେ କଥା ମୁଁ କହିପାରିବିନି ବର୍ତ୍ତମାନ।
ଏବେ ଆପଣ
ଅଧିକାରୀଙ୍କୁ ଜଣେଇବେ କି ଏ ସମ୍ପର୍କରେ?
ଆଜ୍ଞା?
ଉଚ୍ଚ ଅଧିକାରୀଙ୍କୁ ଏ ସମ୍ପର୍କ।
ଆପଣ ଦାୟିତ୍ୱରେ ଅଛନ୍ତି।
ହଁ, ନିଶ୍ଚିନ୍ତ ଉଚ୍ଚ ଅଧିକାରୀଙ୍କୁ ଏ ବିଷୟରେ କନଫର୍ମ ହେଲା ପରେ ଯାହା।
ମାସେ ହେଲାଣି ଅଭିଯୋଗ ହେଲାଣି, ଆପଣ କାହିଁକି ଜଣେଇନାହାନ୍ତି?
ମାସେ ତ ମାନେ 10-12 ଦିନ ହେବ ଏଇ ଯେଉଁ ଜିନିଷଟା ଯେତେବେଳେ ବାହାରିଲା କି ଦିଆ ହେଲା ପରେ, ଖାତା ତ ଏବେ ଏବେ ଦିଆ ହେଇଛି ନା, ଏବେ ଏବେ ଦିଆ ହେଲା ପରେ ଜଣାପଡ଼ିଲା କଥାଟା। ମାସେ ପୂର୍ବରୁ ଆରଟିଆଇ ମଗା ହେଇଥିଲା, କିନ୍ତୁ ଖାତା ନେଲା ପରେ ଯେଉଁ କନସର୍ନ ଯେଉଁମାନେ ମାନେ ଆରଟିଆଇ ମଗେଇଥିଲେ, ସେମାନେ ଖାତା ନେଲା ପରେ ତାଙ୍କ କ୍ଲେମ୍ ହେଉଛି ଯେ ଏଇଟା ଟାମ୍ପରିଂ ହେଇଛି। ତେଣୁ ଆମେ ନିହାତି କ୍ରମେ ମାନେ 2-4 ଦିନ ଭିତରେ ଆମେ ଶୁଣିଛୁ କଥାଟା, ତେଣୁ ତାକୁ ପୁଣି ଇନକ୍ୱାରି କରିବାକୁ ପଡ଼ିବ।
କେତେ ଦିନ ଲାଗିବ ଆପଣଙ୍କୁ ଇନକ୍ୱାରି କରିବାକୁ?
ତ ତଥାପି 15 ଦିନ ଲାଗିବ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।